ତାରାଙ୍କ ସମର୍ଥନରେ ବିଜେଡି। ଗତକାଲିର ଘଟଣାକୁ ନେଇ ବାଚସ୍ପତିଙ୍କୁ ଭେଟିଲା ବିଜେଡି। ବାଚସ୍ପତିଙ୍କୁ ଭେଟିବା ପରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଗତକାଲି ଘଟିଥିବା ଘଟଣାର ତର୍ଜମା କରିବାର ଆବଶ୍ୟକତା ରହିଥିଲା। କଂଗ୍ରେସ ଦଳର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କର ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବାଚସ୍ପତି। ବିଜେଡି ଶୃଙ୍ଖଳାରେ ବିଶ୍ୱାସ କରେ। ସରକାର ଗୃହ ଚାଲିବାକୁ ଚାହିଁଲେ ବିଜେଡି ସହଯୋଗ କରିବ।
ଗୃହରୁ 7 ଦିନ ପାଇଁ ନିଲମ୍ବନ କରାଗଲା, ସେ ସମ୍ପର୍କରେ ମାନ୍ୟବର ବାଚସ୍ପତି ପୁନର୍ବିଚାର କରନ୍ତୁ। ଗୃହ ସମସ୍ତଙ୍କର, ଗୃହ କେବଳ ଗୋଟିଏ ଦଳର ନୁହେଁ, ଗୃହ କେବଳ ସରକାରଙ୍କ ନୁହେଁ କି ବିରୋଧୀ ଦଳର ନୁହେଁ, ଗୃହ ସମସ୍ତଙ୍କର ଏବଂ ଗୃହର ସୁପରିଚାଳନା କରିବାର ପ୍ରମୁଖ ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ସରକାରରେ ଥିବା ମାନ୍ୟବର ସଭ୍ୟମାନେ ମଧ୍ୟ ଅଧିକ ଶାଳୀନତା ଓ ସଂଯମତା ରକ୍ଷା କରିବାର ଆବଶ୍ୟକତା ଥିଲା ବୋଲି ଆମେ ଅନୁଭବ କରୁଛୁ। ଏବଂ କାଲି ଏ ଦୁର୍ଭାଗ୍ୟଜନକ ଘଟଣାକ୍ରମରେ କଂଗ୍ରେସ ଦଳର ଯେଉଁ ସିନିୟର ବରିଷ୍ଠ ସଦସ୍ୟଙ୍କୁ ନିଲମ୍ବନ କରାଗଲା, ତାର ମାନ୍ୟବର ବାଚସ୍ପତି ପୁନର୍ବିଚାର କରନ୍ତୁ ବୋଲି ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଏବଂ ଆମେ ସେ ଅନୁରୋଧ କଲୁ। ମାନ୍ୟବର ବାଚସ୍ପତି ପରବର୍ତ୍ତୀ କାଳରେ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେଟା ଏ ଗୃହ ଅପେକ୍ଷା କରିଛି ଏବଂ ସାରା ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଛନ୍ତି।